ସମିଟ୍ ଇଣ୍ଡିଆ ଓ ଅଖିଳ ଭାରତ ପ୍ରାଯୁକ୍ତିକ ଶିକ୍ଷା ପରିଷଦର ସହଯୋଗରେ ଆତ୍ମନିର୍ଭର ଭାରତ ସହିତ ଜାତୀୟ ଉତ୍କୃଷ୍ଟତା ପୁରସ୍କାର 2026 କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଛି। ରାଜଧାନୀର ଏକ ତାରକା ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରୀ, ଭାରତ ସରକାର ଶ୍ରୀ ଅର୍ଜୁନ ରାମ ମେଘୱାଲ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଏକ ସ୍ୱୟଂନିର୍ଭର ଭାରତ ଗଠନରେ ଅବଦାନ ରଖୁଥିବା ବିଭିନ୍ନ କ୍ଷେତ୍ରର ଉତ୍କୃଷ୍ଟ ବ୍ୟକ୍ତିତ୍ୱ ଓ ସଂସ୍ଥାମାନଙ୍କୁ ସମ୍ମାନିତ କରିବା। ଏହି ପୁରସ୍କାର ପ୍ରଦାନ ସମାରୋହରେ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିବିଶେଷ ଓ ଦେଶ ବିଦେଶର ଗଣ୍ୟମାନ୍ୟ ଅତିଥିମାନଙ୍କର ଉପସ୍ଥିତି ଥିବାରୁ ଏହା ଉତ୍କୃଷ୍ଟତା, ନେତୃତ୍ୱ ଓ ଜାତି ଗଠନ ଉଦ୍ୟମକୁ ଉଦ୍ଦୀପିତ କରୁଥିବା ଏକ ସ୍ମରଣୀୟ ଅବସର ହେବ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅନ୍ୟ ଅତିଥିମାନେ ହେଉଛନ୍ତି ସମିଟ୍ ଇଣ୍ଡିଆ ଅଧ୍ୟକ୍ଷ ଶ୍ୟାମ ଜାଜୁ, ସମିଟ୍ ଇଣ୍ଡିଆ ଆନ୍ତର୍ଜାତିକ ଶାଖା ଅଧ୍ୟକ୍ଷ ଶ୍ରୀ ବିଜୟ ସାମ୍ପଲା, ସମିଟ୍ ଇଣ୍ଡିଆ ସହ ଅଧ୍ୟକ୍ଷ ଲୋକପାଳ ସିଂ, ସମିଟ୍ ଇଣ୍ଡିଆ ସାଧାରଣ ସଚିବ ପ୍ରଫେସର ମହେଶ ୱର୍ମା। ଜାତୀୟ ଉତ୍କୃଷ୍ଟତା ପୁରସ୍କାର 2026 ଦେଶର ସାମାଜିକ, ଆର୍ଥିକ ଓ ପ୍ରାଯୁକ୍ତିକ ଉନ୍ନତି ପାଇଁ ଅସାଧାରଣ କାର୍ଯ୍ୟ, ଦୃଢ଼ ନେତୃତ୍ୱ ଓ ନିଷ୍ଠା ପ୍ରଦର୍ଶନ କରିଥିବା ବ୍ୟକ୍ତି ଓ ସଂସ୍ଥାମାନଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମର ଶେଷରେ ମହନୀୟ ମୁଖ୍ୟ ଅତିଥି ଶ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ତାଙ୍କର ଦେଶ ଗଠନରେ ଅବଦାନ ଓ ଗଣ୍ୟମାନ୍ୟ ସେବା ପାଇଁ ସମିଟ୍ ଇଣ୍ଡିଆ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
हमारे इस कार्यक्रम का मिशन यही है कि हम पूरे उड़ीसा में जो हमारे युवा हैं, जो हमारे प्रधानमंत्री के विचार हैं कि हम युवाओं के जरिए जो है ये देश को जो है एक आत्मनिर्भर, स्वावलंबन की तरफ लेकर जा सकते हैं, जिसमें आज कहीं उड़ीसा जो है स्टार्टअप इंडिया के तहत जो है अव्वल होते जा रहा है।
आज यहाँ आत्मनिर्भर भारत की कंसेप्ट लेकर उड़ीसा में अलग अलग क्षेत्रों में काम करने वाले, अलग अलग क्षेत्रों में जिन्होंने अपना कोई कीर्तिमान स्थापित किया है, ऐसे लोगों का चयन कर कर यहाँ आज उड़ीसा गवर्नमेंट के स्पीकर सुरमा पाढ़ी जी, इलाहाबाद हाईकोर्ट के जस्टिस विनोद दिवाकर जी, एक्स जस्टिस लोकपाल सिंह जी और समिट इंडिया के पदाधिकारी, इन्होंने ऐसे लोगों के चयन करके उनका सम्मान किया है। उड़ीसा जैसे थोड़े पिछड़े हुए राज्य को भी इस प्रकार के कार्यक्रम कर कर अलग अलग क्षेत्रों में काम करने वालों को सम्मानित करना, उनको प्रोत्साहन देना, उनको आगे बढ़ाना, इस हेतु से आज इस कार्यक्रम की योजना हुई है।